ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେଇଥିବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମର ରେଜଲ୍ଟ ତ ବାହାରି ଯାଇଥିଲା, କିନ୍ତୁ ଏବେ ମେରିଟ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଗ୍ୟାରେଣ୍ଟି ଦେଇ କହୁଛି, ତୁମର ମେରିଟ୍ ଲିଷ୍ଟ ଆସିଯାଇଛି। କାହିଁକି ନା ବହୁ ମୁଁ ତୁମକୁ ଯେଉଁଟା ଏବେ ଦେଖାଉଛି, ଏଇଟା ହିଁ ଗୋଟେ ମେରିଟ୍ ଲିଷ୍ଟ 2024 ମସିହାର। ଦେଖ, ଏଠି ମୁଁ ଦେଖୁଛି 2023-24, ଦେଖିପାରୁଛ ତ? ତେବେ ଏଇଭଳି ମେରିଟ୍ ଲିଷ୍ଟ ତୁମ ଡିଷ୍ଟ୍ରିକ୍ଟର, ତୁମ ବ୍ଲକର ଥିବା ଓଏଭିର କେମିତି ବାହାର କରିବ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ସ ଜଣାଇବି। ପ୍ରଥମେ ଏବେ ଏଇ ଯେଉଁ PDFଟି ମୁଁ ତୁମମାନଙ୍କୁ ଭଲସେ ଦେଖେଇଦେବି, କେତେ କ'ଣ କଟଅଫ୍ ଯାଇଛି, ଠିକ୍ ଅଛି? ଆଉ କେମିତି ଡାଉନଲୋଡ଼ କରିବ ତାର ଦୁଇଟି ୱେ କହିବି, ତୁମେ ନିଶ୍ଚିତ ଭାବେ ସେଇ ୱେରେ ଡାଉନଲୋଡ଼ କରିପାରିବ। ପ୍ରଥମେ ଦେଖ, ଏଇଟା ହେଉଛି ଗୋଟେ ଆସିଛି PDF download ମୁଁ କରିଛି, ଯେଉଁଟାକି କେଉଁ ଓଏଭିରେ ରହୁ। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାଗେଶ୍ୱରପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗାର ଓଏଭିରେ ଆସୁଛି। ସୋ ଏଠି ଦେଖ, ତୁମକୁ PDF ପୁରା ଦେଖେଇ ଦେଉଛି, ପୁରା ଏଇଟା ଅରିଜିନାଲ୍ ହେଲା। ଏଠି ତୁମକୁ ପିଲାଙ୍କର ରୋଲ୍ ନମ୍ବର ଆସୁଛି, କ୍ୟାଣ୍ଡିଡେଟ୍ ନେମ୍ ଆସୁଛି, ମଦର୍ସ ନେମ୍ ଆସୁଛି, ଫାଦର୍ସ ନେମ୍ ଆସୁଛି, ଠିକ୍ ଅଛି? ଦେଖିପାରୁଛ? ଓକେ। ଏବେ ଦେଖ, ତୁମମାନଙ୍କୁ ଦେଖାଉଛି, ଏଠି ଡେଟ୍ ଅଫ୍ ବାର୍ଥ ବି ଦେଖାଉଛି, ଜେଣ୍ଡର ଦେଖାଉଛି, ତାପରେ ତୁମକୁ କ'ଣ ଦେଖାଉଛି ପିଲାମାନେ? ହେଲା, କାଷ୍ଟ ଦେଖାଉଛି, ଜେନେରାଲ କ୍ୟାଟେଗୋରୀ, PW ଅଛନ୍ତି କି ନାହିଁ। ଦେନ୍ ତାପରେ କ'ଣ ତୁମକୁ ଦେଖ, ଏବେ ତୁମକୁ ସେଠି ଦେଖ ଦେଖାଉଛି। ଦେଖ, ତୁମର ଏଠି କ'ଣ ହେବ? ତୁମକୁ ଏଠି ତୁମର ସେ ଦେଲା ପରେ ତୁମର ଏଠି କ୍ୟାଷ୍ଟ ମଧ୍ୟ ଦେଖାଉଛି। ତୁମ ବାପା ଓଏଭିରେ ଅଛନ୍ତି, ଓଏଭି ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ମଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି। ସୋ ଡିଜିଜ୍ ଫିଜିଜ୍ କ'ଣ ହେଇଛି କି ନାହିଁ ସବୁ ଦେଖିଲା ପରେ ତୁମର କେଉଁ ବା କ'ଣ ଆମର ହେଇଛି, ଓଏଭିରେ ହେଇଛି, ସେଟା ତୁମକୁ ଦେଖାଉଛି। ବାହାନଗା ହେଇଛି। ଲାଷ୍ଟ ତୁମକୁ ମାର୍କ କେତେ ରହୁଛି ତୁମକୁ ଦେଖେଇଛି, ଠିକ୍ ଅଛି? ଏବେ ତୁମକୁ ମୁଁ ଜଣାଇଦେବାକୁ ଚାହିଁବି କେତେ ମାର୍କ ଥିଲେ ତୁମର ହେବ ନ ହେବ, ତୁମକୁ ଦେଖିବାକୁ ଚାହୁଁଛି। ଦେଖ, ଯଦି ମୁଁ କହିଥିଲି ଯଦି 40 45 ଉପରେ ରହୁ ତେବେ ହେଇଯିବ। ଏଇଠି ଦେଖ, ଗୋଟେ ସିଲେକ୍ସନ୍ ଆସିଛି, ଜଣଙ୍କର ବାପା ଅଛନ୍ତି ବୋଧେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାର 35 ମାର୍କର ସିଲେକ୍ସନ୍ ହେଇ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 35 ମାର୍କ ତେବେ ହେଇଯାଇ ସିଲେକ୍ସନ୍। ଆଉ ଜଣଙ୍କର ଜେନେରାଲ କାଷ୍ଟ, କୌଣସି ଇଏ ନାହିଁ, ଦେନ୍ ସିଏ ମଧ୍ୟ 44 ମାର୍କର ସିଲେକ୍ସନ୍ ହେଇଯାଇଛି। SCBC କାଷ୍ଟର 44 ମାର୍କର ସିଲେକ୍ସନ୍ ହେଇଯାଇଛି, ଠିକ୍ ଅଛି? ତେବେ ଏବେ ଦେଖିବା କେମିତି ଆମେ ଏକୁ ଡାଉନଲୋଡ଼ କରିବା ବା କେଉଁଠି ଡାଉନଲୋଡ଼ କରିବା ବା ତୁମ ଡିଷ୍ଟ୍ରିକ୍ଟର କେଉଁଠୁ ପାଇବା। ପିଲାମାନେ, ତୁମ ଡିଷ୍ଟ୍ରିକ୍ଟ ନେମ୍ ଆଉ ତୁମ ଓଏଭିର ନେମ୍ ମୋତେ କ'ଣ କମେଣ୍ଟ କର। ଯଦି ମୁଁ ପାରିବି, ତୁମମାନଙ୍କୁ ନିଶ୍ଚିତ ଭାବେ ଖୋଜିକି ତୁମ PDF ଜଲ୍ଦି ତୁମକୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଦେବି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚ୍ୟାନେଲ୍ ଲିଙ୍କ୍, ବୁଝିପାରୁଛ? ଏବେ ତୁମେ ଗୁଗଲ୍ ବାବାକୁ ଯିବ, କେମିତି ଖୋଲିବ ଦେଖ। ଫାର୍ଷ୍ଟ ଷ୍ଟେପ୍, ଗୁଗଲ୍ ବାବାକୁ ଯିବ। ଗୋଟେ ଡିଷ୍ଟ୍ରିକ୍ଟରେ ମୁଁ ସର୍ଚ୍ଚ କଲି, ମୁଁ ବାଲେଶ୍ୱର ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଦେଖ, ତଳକୁ ଟିକେ ଗଲି, ବାଲେଶ୍ୱର ଦେଖ ଅଫିସିଆଲ୍ ୱେବସାଇଟ୍ ଆସୁଛି, ଏଇଟା ହେଉଛି ଅରିଜିନାଲ୍। ତା ତଳକୁ ଦେଖାଯିବ, ଏଠି ରେଜଲ୍ଟ ଗୋଟେ ଅପସନ୍ ଦେଖିପାରୁଛ ନା? ରେଜଲ୍ଟ ତା ଉପରେ ଆଉ କେଉଁଠି ନାହିଁ, ରେଜଲ୍ଟ ଉପରେ ହିଁ କ୍ଲିକ୍ କରିବ। କଲା ପରେ ଦେଖ, ଏଠି ଉପରକୁ ସ୍କ୍ରୋଲ୍ କଲ, ତଳେ ଦେଖ ଏଠି ଆସୁଛି ବହୁତ ସାରା। ଏଠି ଗୋଟେ ଆର୍ଚିଭ୍ ଅପସନ୍ ଅଛି, ଆର୍ଚିଭ୍ ଅପସନ୍ ଉପରେ କ୍ଲିକ୍ କରିବ। କରିଦେଲା ପରେ ଦେଖ, ଆର୍ଚିଭ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖ, ଏଠି ଟିକେ ଉପରକୁ ସ୍କ୍ରୋଲ୍ କରିଦେଇ ଗଲି, ଟିକେ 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 ଗଲି, ଠିକ୍ ଅଛି? ଦେଖ, ଏବେ ଆସିଗଲା OAV ହେଲା, ବାହାନଗା ଓଏଭିର ଆସିଗଲା ଲିଷ୍ଟ, ଠିକ୍ ଅଛି? ତେବେ ଏଇ ଭ୍ୟୁ 4 MB ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କଲେ ତୁମେ ଡାଉନଲୋଡ଼ କରିପାରିବ ସଡନଲି। ଦେନ୍ ତାପରେ ଦେଖ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାହାନଗା ହେଲା, 6 7 କ୍ଲାସ୍ ପାଇଁ, ଏଠି ମଧ୍ୟ ଭ୍ୟୁ ଦେଖାଉଛି, ତାପରେ ତୁମେ ମଧ୍ୟ କ୍ଲିକ୍ କରିପାରିବ, ଠିକ୍ ଅଛି? ତାପରେ ଦେଖ ଏଇଠି ଓଡ଼ିଶା ଆଦର୍ଶ ଦେଖ, ତାପରେ ଏଠି ଆସୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲିଆପାଳ, ତାର ମଧ୍ୟ ଏଠି ସିକ୍ସ କ୍ଲାସ୍ ପାଇଁ ଦେଖାଉଛି 4 MB, ତାପରେ ମଧ୍ୟ କ୍ଲିକ୍ କରିପାରିବ। ଏଠି ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲିଆପାଳ ପୁଣି ଆସୁଛି 7 କ୍ଲାସ୍ ପାଇଁ, ତାପରେ ମଧ୍ୟ ତୁମେ କ୍ଲିକ୍ କରିପାରିବ, ହେଲା। ଦେନ୍ ତାପରେ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବସ୍ତା ପାଇଁ ରହୁଛି, ତାର ମଧ୍ୟ ତୁମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବସ୍ତା, ତାପରେ 4 MBର କ୍ଲିକ୍ କରିପାରିବ, ଠିକ୍ ଅଛି? ଏମିତି ଦେଖ, ବହୁତ ସାରା ରହୁଛି ଆଦର୍ଶ ବିଦ୍ୟାଳୟ ରହୁଛି, ଯେଉଁଟାକି କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟର, ବାଲେଶ୍ୱର ଡିଷ୍ଟ୍ରିକ୍ଟ କେବଳ ଅଛି। ତ ତାପରେ କ୍ଲିକ୍ କରିକି ଦେଖିପାରିବ। ଏମିତି ତୁମ ଡିଷ୍ଟ୍ରିକ୍ଟ ମଧ୍ୟ ତୁମେ ସର୍ଚ୍ଚ କରିକି ଦେଖିପାରିବ, ଡିଷ୍ଟ୍ରିକ୍ଟ ନେମ୍, ତାପରେ ରେଜଲ୍ଟ, ତାପରେ ଆର୍ଚିଭ୍ ଉପରେ କ୍ଲିକ୍ କରିକି ଦେଖିପାରିବ। କିନ୍ତୁ ଯଦି ତୁମକୁ ଦେଖାଉ ନାହିଁ, ତୁମେ ଏବେ କ'ଣ କରିବ? ଠିକ୍ ଅଛି, ଏବେ କ'ଣ କରିବ? ତୁମ ୱେବ୍ ଯେଉଁ ଓଏଭିରେ ତୁମେ ନେମ୍ ଦେଇଛ, ସେ ଓଏଭିକୁ ଗାଡ଼ି ଧରିକି ଚାଲିଯିବ। ତୁମେ ନୁହେଁ, ତୁମ ବାବାଙ୍କୁ କହିବ, ଯିବେ ଯାଇକି ସେ ଯାଇକି ତାଙ୍କର ଯେଉଁ ତୁମ ସ୍କୁଲରେ ଯେଉଁ ନୋଟିସ୍ ବୋର୍ଡ଼, ତାଙ୍କର ନୋଟିସ୍ ବୋର୍ଡ଼ ଥିବ, ସେ ନୋଟିସ୍ ବୋର୍ଡ଼ ଦେଖିବ, ଗୋଟେ ନୋଟିସ୍ ମରାଯାଇଥିବ, ଯେଉଁଠିକି ତୁମ ଲିଷ୍ଟଟି ଅଲରେଡ଼ି ପବ୍ଲିଶ ହେଇଯାଇଥିବ। ଯଦି ଏଠି ମିଳୁନି, ତେବେ ସେଠି ନିଶ୍ଚିତ ଭାବେ ମିଳିବ, ନୋଟିସ୍ ବୋର୍ଡ଼ ନିଶ୍ଚିତ ମିଳିଯିବ, କାରଣ ସବୁ OAV already publish କରିସାରିଲାଣି। ଯାଇ ଦେଖିଦିଅ ଆଉ ଫଟୋ ଟିକେ ଆଣିକି ଟିକେ ମୋତେ ସେୟାର କରିଦେବ, କାରଣ ମୁଁ ତ ଯାଇପାରିବି ନା ତୁମ OAV କି, ମୋତେ ଟିକେ ସେୟାର କରିଦେବ। ନିଶ୍ଚିତ ଭାବେ ମୋତେ ଲାଗୁଛି ମିଳିଯିବ ସମସ୍ତଙ୍କର, ଆଜି ନହେଲେ କାଲି 2-3 ଦିନ ଭିତରେ, ନହେଲେ ସୋମବାର ଭିତରେ ମିଳିଯିବ। ଯଦି ନ ମିଳୁଛି, ଯାଇକି ତୁମେ OAVର ନୋଟିସ୍ ବୋର୍ଡ଼ରେ ଦେଖିଦେବ, ଠିକ୍ ଅଛି? ଯଦି ଏଇ ଦୁଇଟା ଉପରେ ନ ମିଳୁଛି, ତେବେ ମୋତେ ନିଶ୍ଚିତ ଭାବେ କମେଣ୍ଟ କର, ମୁଁ ଚେଷ୍ଟା କରିବି ତୁମକୁ ଖୋଜିକି ଦେବା ପାଇଁ। ଜଲ୍ଦି ଦେଖିଦିଅ। ଆଉ ଯଦି ସିଲେକ୍ସନ୍ ହେଇଛି, ନିଶ୍ଚିତ ଭାବେ କମେଣ୍ଟ କର, ସାର୍ ମୋର ସିଲେକ୍ସନ୍ ହେଇଗଲା, ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯାଇଛି ବୋଲି, ଠିକ୍ ଅଛି? ପିଲା ନିଶ୍ଚିତ ଭାବେ କମେଣ୍ଟ କର। ରହୁଛି ପିଲା, thank you, Jay Jagannath.